ଚଳିବ। ଦାବି, ନ୍ୟାଯ୍ୟ ଦାବି ନବୀନ ପଟ୍ଟନାୟକ ତମେ ମାନି ନିଅ। ଓଡ଼ିଶା ଶାସନର ଅପାରଗତା ଚଳିବ ନାହିଁ, ଚଳିବ ନାହିଁ। ମମିତା ମେହେର ହତ୍ୟାକାଣ୍ଡର ଅପରାଧୀକୁ ଘଣ୍ଟ ଘୋଡ଼େଇବା ଚଳିବ ନାହିଁ। ମାତା କି ବନ୍ଦେ ବନ୍ଦେ। ସାକ୍ଷୀ ପ୍ରମାଣ ନଷ୍ଟ କରିବା ପାଇଁ ବିଜେପି ଜିନ୍ଦାବାଦ। ଭାଇ ଭାରତ ମାତା କି।
ଦେଖନ୍ତୁ, ବିଜୁ ଜନତା ଦଳ 25 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆଜି ସିଲଭର ଜୁବୁଲି ପାଳନ କରୁଛି। ଯେଉଁ ସମୟରେ ସେ ସିଲଭର ଜୁବୁଲି ପାଳନ କରୁଛି, ସେ ସମୟରେ ଆମର ଗୋଟିଏ ପ୍ରଶ୍ନ ଯେ ଆପଣ କାହାକୁ ନେଇକି ସିଲଭର ଜୁବୁଲି ପାଳନ କରୁଛନ୍ତି? ନାରୀ ଧର୍ଷଣ, ଲୁଟ୍, ଓଡ଼ିଶାରେ ବ୍ୟାପକ ମାତ୍ରାରେ ଖଣିଜ ପଦାର୍ଥର ଲୁଟ୍ ହେଇଛି 25 ବର୍ଷ ଭିତରେ। ଏଠି 25 ବର୍ଷ ଭିତରେ ଯୁବକ ଆଜି ବେରୋଜଗାର ହେଇଛି। ଆଜି ବିଜୁ ଜନତା ଦଳରେ ରାଜନୀତି କରୁଥିବା ସମସ୍ତ ରାଜନୈତିକ ନେତା ସେମାନେ ଅପରାଧର ମୂଳ କାରଣ ବନିଛନ୍ତି। ଆଜି ଯେଉଁମାନେ ତାଙ୍କ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ଆସୁଛନ୍ତି, ତାଙ୍କୁ ମାରି ଦିଆଯାଉଛି। ତେଣୁ ଆପଣ କୋଉ ବାଟରେ ବିଜୁ ଜନତା ଦଳ ଆଜି କହୁଛି ଯେ ଆମେ 25 ବର୍ଷ ପୂରଣ କରୁଛୁ? 25 ବର୍ଷ ପୂରଣଟା କାହାର? ହତ୍ୟା, ଲୁଣ୍ଠନ, ଧର୍ଷଣ, ବେରୋଜଗାରୀ, ଅସୁରକ୍ଷା, ୟା ପାଇଁ 25 ବର୍ଷର ସିଲଭର ଜୁବୁଲି ଆପଣ ପାଳନ କରୁଛନ୍ତି। ତେଣୁ ପ୍ରକୃତରେ ଓଡ଼ିଶାରେ ବିଜୁ ଜନତା ଦଳ ଯେନତେନ ପ୍ରକାରେଣ ଶାସନ କ୍ଷମତା ଅକ୍ତିଆର କରିବା ପାଇଁ ଏକ ଯୋଜନା। ଆପଣ ଦେଖିବେ, କିଛି ଦିନ ତଳେ ଏଇ ବାଲେଶ୍ୱରକୁ ମୁଖ୍ୟମନ୍ତ୍ରୀ ଆସିଥିଲେ। ତାଙ୍କ ସଭାକୁ ଯିବା ପାଇଁ ଲୋକମାନଙ୍କୁ ଟଙ୍କା ଦେଇକରି ଲୋକଙ୍କୁ ସଭାକୁ ନେଇଥିଲେ। ଇଏ ହେଉଛି ବିଜୁ ଜନତା ଦଳ। ତେଣୁ ଆଜି ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ 1004 ମଣ୍ଡଳରେ, ଅନ୍ତତଃ ପକ୍ଷେ ପ୍ରତ୍ୟେକ ମଣ୍ଡଳରେ 100ରୁ ଉର୍ଦ୍ଧ୍ୱ ଲୋକ ବସୁଛନ୍ତି। ତା ମାନେ ଆପଣ ଦେଖନ୍ତୁ, ଲକ୍ଷାଧିକ ଲୋକ ଆଜି ସାରା ଓଡ଼ିଶାର ବିଭିନ୍ନ ମଣ୍ଡଳରେ ଏ କଥାକୁ ବିରୋଧ କରୁଛନ୍ତି। ବିଜୁ ଜନତା ଦଳର ଅସଲ ମୁଖା ତାକୁ ଲୋକ ଲୋଚନକୁ ଆଜି ଆଣୁଛନ୍ତି। ତେଣୁ ପ୍ରକୃତରେ ଇଏ 25 ବର୍ଷ ପୂର୍ତ୍ତି କାହାର? ଏ 25 ବର୍ଷ ପୂର୍ତ୍ତି ବିଜୁ ଜନତା ଦଳରେ ଥିବା ଅପରାଧିକ ନେତା ତାଙ୍କ ପାଇଁ। ଏ 25 ବର୍ଷ ପୂର୍ତ୍ତି ଏଠି ଶାସନ ଗାଦିରେ ଥିବା କିଛି ଅଣ ଓଡ଼ିଆ ଅଫିସର ତାଙ୍କର ଧନ ବୃଦ୍ଧି ପାଇଁ। ଏ 25 ବର୍ଷ ପୂର୍ତ୍ତି ଓଡ଼ିଶାରେ ଯୁବକକୁ ବେରୋଜଗାର କରିବା ପାଇଁ। ଏ 25 ବର୍ଷ ପୂର୍ତ୍ତି ଏଠି ବ୍ୟାପକ ମାତ୍ରାରେ ମା ମାନଙ୍କୁ ଅସୁରକ୍ଷାର ବାତାବରଣକୁ ଠେଲି ଦେବା ପାଇଁ। ଏ 25 ବର୍ଷର ପୂର୍ତ୍ତି ଥାନାରେ ଶାସନ ଥାନା ବାବୁମାନଙ୍କର ଚାଲୁଛି, ଲୋକଙ୍କର ନାହିଁ। ତେଣୁ ଯୋଉ 25 ବର୍ଷ ପୂର୍ତ୍ତି, ଏ 25 ବର୍ଷ ପୂର୍ତ୍ତି କେବଳ ବିଜୁ ଜନତା ଦଳ ତାର ଅପରାଧିକ ନେତାମାନଙ୍କ ପାଇଁ, ତାଙ୍କର ଯେଉଁଭଳି ଭାବରେ ସେମାନେ ଅର୍ଥକୁ ଅକ୍ତିଆର କରୁଛନ୍ତି, ଲୋକଙ୍କ ଧନଜୀବନକୁ ନଷ୍ଟ କରୁଛନ୍ତି, 25 ବର୍ଷ ପୂର୍ତ୍ତି ସେମାନେ ସେଇ ପାଇଁ ପାଳନ କରୁଛନ୍ତି। ଏ କଥା ଜଣେଇବା ପାଇଁ ଭାରତୀୟ ଜନତା ପାର୍ଟି ଆଜି 1004 ମଣ୍ଡଳରେ ଯେତେବେଳେ ସେମାନେ 40,000 ଲୋକଙ୍କୁ ନେଇକି ପୁରୀରେ ତାଙ୍କର ସମାବେଶ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଲକ୍ଷାଧିକ ଲୋକଙ୍କୁ ନେଇକି ଆଜି ସତ୍ୟାଗ୍ରହ କରୁଛି। ଏ ପ୍ରତୀକାତ୍ମକ ସତ୍ୟାଗ୍ରହ ଲୋକମାନଙ୍କୁ ବତେଇବା ପାଇଁ ଯେ ବିଜୁ ଜନତା ଦଳ ବର୍ତ୍ତମାନ ସାଜିଛି ଲୁଟେରାମାନଙ୍କର ଦଳ, ବିଜୁ ଜନତା ଦଳ ସାଜିଛି ବର୍ତ୍ତମାନ ଅପରାଧୀମାନଙ୍କର ବଳ, ବିଜୁ ଜନତା ଦଳ ସାଜିଛି ବର୍ତ୍ତମାନ ଅପରାଧିକ ନେତାମାନଙ୍କର ସୁରକ୍ଷାର ବଳ। ଏ କଥା ଜଣାଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଏ ପ୍ରକାର ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛି।